ଅଜିତ ଡୋଭାଲଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ନେଇ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟର ଚିଠି ଆସିସାରିଛି। ଅନ୍ୟପଟେ ପିଏମ୍ଓରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଜାରି ରହିଛି। ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ଜରୁରୀ କ୍ଷମତା ପ୍ରୟୋଗ କରିବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବଡ଼ ଅଭିଯାନ ପାଇଁ ଭାରତ ଇଏ ପ୍ରସ୍ତୁତି ଆରମ୍ଭ କରିସାରିଛି।
ବିଲକୁଲ ପ୍ରସ୍ତୁତି ଏବଂ ଏ ବୈଠକ ହିଁ ଏହା ସୂଚାଉଛି ଯେ ଆଗକୁ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରେ ହୁଏତ ଭାରତ।
ଭବାନୀ,
ଏବଂ ଯେଉଁଭଳି ଢଙ୍ଗରେ ପାକିସ୍ତାନ ରିଟାଲିଏଟ୍ କରୁଛି, ଅର୍ଥାତ୍ କୋଉଠି ନା କୋଉଠି କେମିତି ସେସବୁ ରଣନୀତି ତିଆରି କରାଯିବ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ମନିଟରିଂ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରାଯାଉଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ରାଜନାଥ ସିଂ ଏବଂ ଏନ୍ଏସ୍ ଅଜିତ ଡୋଭାଲଙ୍କ ସହିତ ରଣନୀତି ତିଆରି କରାଯାଉଛି। ତିନି ସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଏହି ବୈଠକର ଗୁରୁତ୍ୱ ସେତେବେଳେ ଆହୁରି ବଢ଼ିଯାଉଛି। ଏବଂ ଆଗାମୀ ସମୟରେ ଭାରତର ରଣନୀତି କ'ଣ ହେବ, ଭାରତ କ'ଣ ସବୁ ଷ୍ଟ୍ରାଟେଜି ତିଆରି କରିବ, ଭାରତ କେମିତି ଆଗକୁ ବଢ଼ିବ ଏବଂ ଆଗକୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହା ହିଁ ସୂଚାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ଅଧ୍ୟକ୍ଷତା କରୁଛନ୍ତି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହୁଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏକ ହାଇ ଲେଭେଲ ମିଟିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି, ଯାହାର ଚିତ୍ର, ଯାହାର ଫଟୋଗ୍ରାଫ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଲଗାତାର ଭାବରେ ବୈଠକ ପରେ ବୈଠକ ଚାଲିଛି, ଆଲୋଚନା କରାଯାଉଛି କେଉଁ ପରିସ୍ଥିତିରେ କ'ଣ ସବୁ ପଦକ୍ଷେପ ନିଆଯିବ ଏବଂ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତି ଉପରେ ନିଜେ ହିଁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଉପରେ ସେ ହିଁ ମନିଟରିଂ କରୁଛନ୍ତି, ନଜର ରଖୁଛନ୍ତି। ଆଗାମୀ ସମୟରେ ପାକିସ୍ତାନକୁ କେମିତି ମୁକାବିଲା କରାଯିବ ଏବଂ ଆଗାମୀ ସମୟରେ ତିନି ସେନାର ଭୂମିକା କ'ଣ ହେବାକୁ ଯାଉଛି, ସେଇଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଲଗାତାର ଭାବରେ ବସୁଛି, ଲଗାତାର ଭାବରେ ଆଲୋଚନା ଚାଲିଛି ନିରନ୍ତର। କାରଣ ଭାରତ ଉପରେ ଏକ ବଡ଼ ହାମଲା ମଧ୍ୟ କେତେବେଳେ ବି ହୋଇପାରେ ବା କରାଯିବାର ଆଶଙ୍କା ରହୁଛି। ତେଣୁ ତାକୁ କେମିତି ମୁକାବିଲା କରାଯିବ, ପ୍ରତ୍ୟେକ କ୍ଷେତ୍ରରେ ଭାରତ କେମିତି ତାକୁ ମୁକାବିଲା କରିବ, କାରଣ ପାକିସ୍ତାନର ଷଡ଼ଯନ୍ତ୍ର ଗୋଟିଏ ପରେ ଗୋଟିଏ ବିଫଳ ହେଉଛି, ଆକ୍ରମଣର କଡ଼ା ଜବାବ ଭାରତ ଦେଉଛି। ଏକାଧିକ ଯୁଦ୍ଧ ବିମାନ ଏବଂ ବହୁ ଡ୍ରୋନ୍କୁ କେମିତି ଭାରତୀୟ ସେନା ଖସାଇ ଦେଇଛି, ରକ୍ଷା କବଚ କେମିତି S-400 ସାଜୁଛି ଏବଂ ଆକାଶ ଭଳି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ ଭାରତର କେମିତି ଶକ୍ତି ବା ତାକତ ହୋଇଛି ତା ମଧ୍ୟ ଆମେ ଦେଖୁଛୁ।
ନିହାତି ଭାବରେ
କିଛି କିଛି ସ୍ଥାନରେ ଲଗାତାର ଭାବରେ ବ୍ଲାକଆଉଟ୍ର ଚିତ୍ର, ହୁଏତ ଏ ଚିତ୍ର କେଉଁ ସ୍ଥାନର ତାହା ଏପର୍ଯ୍ୟନ୍ତ ସବିଶେଷ ସୂଚନା ମିଳୁନାହିଁ। ସେ ସବିଶେଷ ସୂଚନାକୁ ଆମେ ମଧ୍ୟ ଅପେକ୍ଷା କରୁଛୁ, କିନ୍ତୁ ସତର୍କତା ଦୃଷ୍ଟିରୁ କୌଣସି ରିସ୍କ ଭାରତ ନେବାକୁ ଚାହୁଁନାହିଁ। ସେଇଥିପାଇଁ ଯେଉଁଠି ଯେଉଁଠି ଆବଶ୍ୟକତା ଅନୁଭବ କରୁଛନ୍ତି ସରକାର, ସେଇଠି ହିଁ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ବ୍ଲାକଆଉଟ୍ କରାଯାଉଛି। କିନ୍ତୁ ସନ୍ଧ୍ୟା ହଉ ହଉ ପୁଣି ଥରେ ପାକିସ୍ତାନ ସକ୍ରିୟ ହେଉଛି। ଉରିରେ ଲଗାତାର ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ସୀମା ଆରପଟୁ ସେନା ଏବଂ ସାଧାରଣ ନାଗରିକଙ୍କୁ ମଧ୍ୟ ଗୁଳିମାଡ଼ କରାଯାଉଛି ପାକିସ୍ତାନ ଦ୍ୱାରା ଏବଂ ପାଖାପାଖି ଯାହା କୁହାଯାଉଛି ଏକ ବଡ଼ ଅଭିଯାନ ପାଇଁ ଇଏ ତମାମ ରଣନୀତି, ତମାମ ପ୍ରସ୍ତୁତି। ଏବଂ ଯେହେତୁ ପାଞ୍ଚ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିସାରିଛନ୍ତି ପ୍ରଧାନମନ୍ତ୍ରୀ, ଦିଲ୍ଲୀରେ ବିଭିନ୍ନ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଏବଂ ମାରାଥନ ବୈଠକ ଚାଲିଛି, ଘନ ଘନ ବୈଠକ ହେଉଛି। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି ଏବଂ ତମାମ ପ୍ରସ୍ତୁତି ସଜାଗ ରହିଛି। ଟେରିଟୋରିଆଲ ଆର୍ମିକୁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି। ତେଣୁ ଏକ ବଡ଼ ଅଭିଯାନ ବା ବଡ଼ ପଦକ୍ଷେପ ନେବା ପାଇଁ ଇଏ ପ୍ରସ୍ତୁତି, ଇଏ ରଣନୀତି, ଇଏ ବୈଠକ ବୋଲି ଯାହା ଚର୍ଚ୍ଚା ହେଉଛି, ଯାହା ଖବର ଆସି ପହଞ୍ଚୁଛି। ତ ପିଏମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ଅନ୍ୟପଟେ ବ୍ଲାକଆଉଟ୍ର ସ୍ଥିତି ଯଦିଓ ସଠିକ୍ ଭାବରେ ସେ ସୂଚନା ଆସି ପହଞ୍ଚି ନାହିଁ ଯେ ଯେଉଁ ଚିତ୍ର ଆମେ ଦେଖାଉଛୁ ଜାମ୍ମୁରେ ବ୍ଲାକଆଉଟ୍ ବୋଲି କୁହାଯାଉଛି ଏବଂ କିଛି କିଛି ସ୍ଥାନରେ ବ୍ଲାକଆଉଟ୍ କରାଯାଉଛି ପରିସ୍ଥିତିକୁ ଦୃଷ୍ଟିରେ ରଖି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତିନି ସେନା ମୁଖ୍ୟଙ୍କ ଉପସ୍ଥିତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କର ମଧ୍ୟ ଉପସ୍ଥିତି ଆମେ ଦେଖିପାରୁଛୁ।
ନିହାତି ଭାବରେ ଭବାନୀ, ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ପିଏମ୍ଓରେ ଜାରି ରହିଛି। ତିନି ସେନା ମୁଖ୍ୟ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସିଡିଏସ୍ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ଯେତେବେଳେ ବର୍ତ୍ତମାନ ସମୟରେ ବଡ଼ ଅଭିଯାନ ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିସାରିଛି। ଅନ୍ୟପଟେ କେଉଁଭଳି ଭାବରେ ପାକିସ୍ତାନ ସକ୍ରିୟ ରହିଛି ସୀମାରେ, ଅନ୍ୟପଟେ ଇଏ ବୈଠକ ମଧ୍ୟ ବେଶ
ଏବଂ ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କରୁଛି କିଛି କିଛି ମାତ୍ରାରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଖ୍ୱାଜା ଆସିଫଙ୍କ ବୟାନ ଆସୁଛି ଯେ ଆମେ ହିସାବ ବରାବର କରିବାକୁ ଚାହୁଁଛୁ, ଅର୍ଥାତ୍ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିବାକୁ କେଉଁଠି ନା ପାକିସ୍ତାନ ଉଦ୍ୟମ କରୁଛି ବା ଚେଷ୍ଟା କରୁଛି ବା ସେଇ ପ୍ରୟାସରେ ରହିଛି। ସେଇଥିପାଇଁ ଏ ବୈଠକର ସବୁ ଗୁରୁତ୍ୱ ବଢ଼ିଯାଉଛି। ଯଦି ହିସାବ ବରାବର କରିବା ସ୍ଥିତିରେ ପାକିସ୍ତାନ ଥିବା କଥା କହୁଛି, ତେଣୁ ରଣନୀତି ତିଆରି କରାଯିବା ଉଚିତ ଯେ ପାକିସ୍ତାନକୁ ମଧ୍ୟ କେମିତି ମୁଁତୋଡ଼ ଜବାବ ଦିଆଯିବ। ଅର୍ଥାତ୍ କେଉଁଠି ନା କେଉଁଠି ପାକିସ୍ତାନ ଏଇଭଳି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛି ବା ଏଇଭଳି ଏକ ପରିସ୍ଥିତି ଯଦି ସୃଷ୍ଟି କରିବ, ତାକୁ କେଉଁ ଢଙ୍ଗରେ ମୁକାବିଲା କରାଯିବ, ତାକୁ କେମିତି ସାମ୍ନା କରାଯିବ ଏବଂ ସେ ବାବଦରେ କ'ଣ ରଣନୀତି ସବୁ ତିଆରି କରାଯିବ, ଏହି ବୈଠକରେ ହୁଏତ ଆଲୋଚନା ହେଉଛି।
ଓକେ ଭବାନୀ, ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଠି କହିବା ପାଇଁ ଚାହିଁବୁ। ଯେତେବେଳେ ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ରାଜନାଥ ସିଂ ଉପସ୍ଥିତ ଥିଲେ, ତାଙ୍କ ସହିତ ଅଜିତ ଡୋଭାଲ, ତିନି ସେନାର ମୁଖ୍ୟ ଉପସ୍ଥିତ ରହିଥିଲେ ଏବଂ ସେଇଠି ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ, ପୂର୍ଣ୍ଣ କ୍ଷମତା ଦେଇଥିଲେ। ଏଠି ଗୋଟେ କଥା କୁହାଯାଇପାରେ, ଆଜି ଯେତେବେଳେ ପିଏମ୍ଓରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି, ହୁଏତ କିଛି ଗୋଟେ ବଡ଼ ନିର୍ଦ୍ଦେଶ ଦିଆଯାଇପାରେ। ଇଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଭେଟଘାଟ ହୋଇଥାଏ, ସେତେବେଳେ କିଛି ଗୋଟେ ବଡ଼ ସୂଚନା ସାମ୍ନାକୁ ଆସିଥାଏ। ଭବାନୀ।
ବିଲକୁଲ ରଣନୀତି ନିଶ୍ଚିତ ଭାବରେ ତିଆରି କରାଯିବ ଏବଂ ସେ ରଣନୀତି କ'ଣ ହେବ ଏଇ ଗୁପ୍ତ ବୈଠକରେ ଏବଂ ଏଇସବୁ ବୈଠକକୁ ବହୁତ ଗୁରୁତ୍ୱ ଏହି ସମୟରେ ଦିଆଯାଏ ଖାସ କରି, କାରଣ କ'ଣ ପଦକ୍ଷେପ ନିଆଯିବ, କ'ଣ ରଣନୀତି ତିଆରି କରାଯିବ ଯାହାଫଳରେ କି ଆପଣ ଶତ୍ରୁପକ୍ଷକୁ ମୁକାବିଲା କରିବେ। ଯେତେବେଳେ ପାକିସ୍ତାନ ହିସାବ ବରାବରର କଥା କହୁଛି, ଅର୍ଥାତ୍ ପ୍ରତିପକ୍ଷ କେବେ ମଧ୍ୟ ଦୁର୍ବଳ ନୁହେଁ। ହୁଏତ ଅପେକ୍ଷାକୃତ ଭାରତର ଯଦି ସାମରିକ ଶକ୍ତି ଦେଖାଯାଏ ପାକିସ୍ତାନ ଠାରୁ ଢେର ଅଧିକ, ଏକଥା ଭାରତ ମଧ୍ୟ ଭଲ ଭାବରେ ଜାଣିଛି। ଏବଂ ଯେମିତି ଆମ ସହିତ ପୁରୁଷେନ୍ଦ୍ର ସିଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା ବି କରୁଥିଲେ, ଯଦି ଲମ୍ବା ଲଢ଼େଇ ଲଢ଼ିବ ତାହେଲେ ପାକିସ୍ତାନ, ତାହେଲେ ହୁଏତ ସେ ଲମ୍ବା ସମୟ 4-5 ଦିନ ପର୍ଯ୍ୟନ୍ତ ହୋଇପାରେ, ନହେଲେ ସର୍ବାଧିକ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପାକିସ୍ତାନ ବର୍ତ୍ତମାନର ଆର୍ଥିକ ସ୍ଥିତିରେ ଭାରତ ସହିତ ଆମ୍ନା ସାମ୍ନା ଯୁଦ୍ଧ ଲଢ଼ିପାରେ। ତେଣୁ ହୁଏତ ଏସବୁ ସ୍ଥିତି ଠିକ୍ ହୋଇପାରେ, କିନ୍ତୁ ପ୍ରତିପକ୍ଷକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ଇଏ ହେଉଛି ଭାରତର ସବୁବେଳେ ରଣନୀତିର ଏକ ଅଂଶବିଶେଷ ଏବଂ ସେଇଥିପାଇଁ ବହୁତ ସମୟରେ ଆପଣ ଦେଖୁଥିବେ ଯେ ଯେବେଠାରୁ ଆକ୍ରମଣ କରାଗଲାଣି, ପେହେଲଗାମ ଆକ୍ରମଣ କରାଗଲା, ସେବେଠାରୁ ହିଁ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତିକୁ ଗମ୍ଭୀରତାର ସହିତ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ନିଜର ଗସ୍ତକୁ କାଣ୍ଟଛାଣ୍ଟ କରିଛନ୍ତି, ଗୃହମନ୍ତ୍ରୀଙ୍କୁ ତୁରନ୍ତ ଶ୍ରୀନଗର ପଠାଗଲା, ତାପରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଲଗାତାର ଘନ ଘନ ବୈଠକ ମଧ୍ୟ ବସିଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ନିଜେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହୁଥିଲେ, ଅର୍ଥମନ୍ତ୍ରୀ ଉପସ୍ଥିତ ରହୁଥିଲେ। ସବୁ ଦିଗରୁ କେଉଁ କେଉଁ ଦିଗକୁ ନେଇକରି କ'ଣ ପରିସ୍ଥିତି ଉପୁଜିବ।